ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଓଡ଼ିଶାର ଯେଉଁ ପିଲାମାନେ CTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ସାଙ୍ଗମାନେ, ମନେ ରଖନ୍ତୁ, CTETର ପୁରା ନାମ ହେଉଛି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ଏଇ ଟେଷ୍ଟ ଯଦି ଆପଣ ଦେଉଛନ୍ତି, ଆପଣ ଏଇ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏହା ବ୍ୟତୀତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିବା ସମସ୍ତ ବିଦ୍ୟାଳୟରେ ଟିଚରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆଜିର ଯେଉଁ ଅପଡ଼େଟ୍ ରହିଛି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସାଙ୍ଗମାନେ, ଆପଣମାନେ ଯେପରି ଜାଣିଥିଲେ, ଆଗରୁ CTET ଏକ୍ଜାମରେ ଦୁଇଟି ଭାଷାରେ କ୍ୱେଶ୍ଚନ୍ ପେପର୍ ଆସୁଥିଲା, ଯେପରି ହିନ୍ଦୀ ଏବଂ ଇଂଲିଶ। ବର୍ତ୍ତମାନ କିନ୍ତୁ ଇଣ୍ଡିଆରେ ଥିବା 20ଟି ଲାଙ୍ଗୁଏଜରେ ଆପଣଙ୍କର ଆସିବ କ୍ୱେଶ୍ଚନ୍ ପେପର୍। ଏଥିମଧ୍ୟରୁ ଓଡ଼ିଶା ପିଲାଙ୍କ ପାଇଁ ଯେଉଁ ଖୁସି ଖବରଟି ରହିଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ଏଥର CTET question ଓଡ଼ିଆରେ ଆସିବ। ତ ଆପଣ ଚାହିଁଲେ CTETକୁ ଓଡ଼ିଆରେ ଦେଇପାରିବେ, ଯେଉଁଟାକି ଓଡ଼ିଶା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ରହିଛି। ସାଙ୍ଗମାନେ, ଏହା ବ୍ୟତୀତ CTET ସମ୍ବନ୍ଧରେ ମୁଁ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଗୋଟେ ନେଇ ଆସିବି। ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ।